ତାକୁ ସ୍ମୁଥଲି ମ୍ୟାନେଜମେଣ୍ଟ କରାଯାଏ। ଏଠି ଜବରଦସ୍ତି ମ୍ୟାନେଜମେଣ୍ଟ ହେଲା ଭଳିଆ ଦିଶୁଛି। ମ୍ୟାନେଜମେଣ୍ଟଟା ଯେତେ ହେଇଛି, ଭିଆଇପି ସେଣ୍ଟ୍ରିକ୍ ହେଇଛି। ଭିଆଇପି ସେଣ୍ଟ୍ରିକ୍ ନ ହେଇକି ଭକ୍ତ ସେଣ୍ଟ୍ରିକ୍ ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିଛନ୍ତି କେଉଁମାନେ କେଉଁ ଦାୟିତ୍ୱରେ ଥିଲେ, ରିଭ୍ୟୁ କରି ଯାଇଥିଲେ ସେ ପୂର୍ବରୁ। ତେଣୁ ସେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି।
ସିଏ କହିଥିଲେ ଏକ ଐତିହାସିକ ରଥଯାତ୍ରା ହେବ, ସ୍ମରଣୀୟ ରଥଯାତ୍ରା ହେବ, ବିଶୃଙ୍ଖଳାର କୌଣସି ପ୍ରକାର ବିଶୃଙ୍ଖଳା ହେବନି, ଅଘଟଣ କିଛି ଘଟିବନି। କିନ୍ତୁ ବହୁତ କଥା କହୁଥିଲେ, ପ୍ରଚାର ପ୍ରସାର ଏତେ ଜୋର କରୁଥିଲେ, ଲୋକ ଆତ୍ମବିଶ୍ୱାସର ସହିତ ଭାବିଥିଲେ ଯେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଆମେ ଦର୍ଶନ କରିବୁ। କିନ୍ତୁ ଇଏ ଯେଉଁ ଅଘଟଣ, ଇଏ ଅଘଟଣ ମଧ୍ୟ ଐତିହାସିକ ହେଇଛି। ଇଏ ଯେଉଁ ବି କହୁଥିଲେ ଅଘଟଣ ଶୂନ୍ୟ ଆମେ କରିବୁ ରଥଯାତ୍ରାକୁ, ସେଥିରେ 700ରୁ ଅଧିକ ଲୋକ ଆହତ ହେଇଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, ଅଚେତ ହେଇଯାଇଛନ୍ତି। ଏସବୁ ବାସ୍ଫୋଟ କଥା କହିକି ଲୋକଙ୍କୁ ଏମାନେ ବୁଝେଇ ପାରିବେନି। ଏ ରଥଯାତ୍ରାର ଦୁର୍ଘଟଣା ପାଇଁ ଜଗନ୍ନାଥ କେବେ ଏମାନଙ୍କୁ କ୍ଷମା ଦେବେ ନାହିଁ।
ତେବେ ଏ ଅଘଟଣ, ଏ ଦୁର୍ଘଟଣା ପାଇଁ ଜଗନ୍ନାଥ କେବେ କ୍ଷମା କରିପାରିବେ ନାହିଁ। ଯେଉଁଭଳି ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ହୋଇନାହିଁ। ଯେମିତି ଆମେ ଶୁଣୁଥିଲେ ଭକ୍ତ ଦାସଙ୍କ ପ୍ରତିକ୍ରିୟା ଯେ ଭିଆଇପି ଭିଭିଆଇପିଙ୍କ ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ସାଧାରଣ ଭକ୍ତ ପାଇଁ ବ୍ୟବସ୍ଥା ନାହିଁ। ସାଧାରଣ ଭକ୍ତ ଏଠି ଦଳାଚକଟା ହେଉଛି, ସାଧାରଣ ଭକ୍ତର ଜୀବନ ଯାଉଛି, ଆହତ ହେଉଛି। ଯେତେବେଳେ ରଥଯାତ୍ରା ଦିନ ଦଳାଚକଟା ବା ଠେଲାପେଲା ପରିସ୍ଥିତି, ତା ଭିତରେ 600ରୁ 700 ଲୋକ ଆହତ ହେଲେ, ତା ସତ୍ତ୍ୱେ ମଧ୍ୟ ଚେତା ପଶିଲାନି ଯେ ପୁଣି ଏଭଳି ଅବସ୍ଥା ସୃଷ୍ଟି ହେଲା। ତା ପୁଣି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ, ଯେଉଁଠିକି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଥାନ୍ତି। ଏ ଇତିହାସରେ କେବେ ଘଟିନି ଯେ ଶରଧାବାଲିରେ ଭକ୍ତଙ୍କ ଜୀବନ ଯିବା ଦଳାଚକଟାରେ। ଇଏ ରାତି ସମୟ, ଭକ୍ତମାନେ ଆସିବା ସ୍ୱାଭାବିକ। ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ନିଶ୍ଚିତ, ଭକ୍ତ ଆସିବେ ନିଶ୍ଚିତ, ଭକ୍ତ ଦର୍ଶନ କରିବେ। କିନ୍ତୁ ସେଠି କାହିଁକି ଏଭଳି ବ୍ୟବସ୍ଥା ହେଇନଥିଲା ଯେ ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିବେ? ସେଠି ରାତିରେ କାହିଁକି କୌଣସି ପୋଲିସ ନଥିଲେ? ଯାହା ଆମେ ଯେଉଁ ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଶୁଣୁଥିଲେ ଯେ ସେ ସମୟରେ କୌଣସି ପୋଲିସ ନଥିଲେ ସେଠାରେ।